ନବରଙ୍ଗପୁର ଜିଲ୍ଲା ପାଇଁ ଆଗାମୀ ଦିନରେ ଅସୁବିଧା ବଢ଼ାଇବ ଗାଁ ମୁହାଁ ଦାଦନ ଶ୍ରମିକ। ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଚାଲିଛି ରାତି ଅଧିଆ ଯାତାୟାତ। ଓଡ଼ିଶା ସରକାର ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ମହାମାରୀ କରୋନାର ଦ୍ୱିତୀୟ ଲହରରେ ଭୟାବହତାକୁ ଦୃଷ୍ଟିରେ ରଖି ଗତ 19 ତାରିଖଠାରୁ ଛତିଶଗଡ଼ ସମେତ ସମସ୍ତ ପଡ଼ୋଶୀ ରାଜ୍ୟକୁ ଚଳାଚଳ କରୁଥିବା ଆନ୍ତରାଜ୍ୟ ବସ୍ ଚଳାଚଳ ଉପରେ ନିଷେଧାଜ୍ଞା ଜାରି କରିଛନ୍ତି। ଏହାଦ୍ୱାରା ପଡ଼ୋଶୀ ଛତିଶଗଡ଼ ସମେତ ଆନ୍ଧ୍ର, ତେଲେଙ୍ଗାନା ସମେତ ଅନ୍ୟ ରାଜ୍ୟକୁ ମଧ୍ୟ ଆନ୍ତରାଜ୍ୟ ଏବଂ All India Tourist Permit bus ଚଳାଚଳ ବନ୍ଦ ରହିଛି। ତେବେ ଯାତ୍ରୀ ନେଇ ଯାତାୟାତ କରୁଥିବା ସମସ୍ତ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲେ ମଧ୍ୟ ନବରଙ୍ଗପୁର ଜିଲ୍ଲା ସମେତ ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରୁ ଜୟପୁର, ମାଲକାନଗିରି ଦେଇ ଆନ୍ଧ୍ର ବିଜୟୱାଡ଼ା ଏବଂ ତେଲେଙ୍ଗାନାର ହାଇଦ୍ରାବାଦକୁ ରାତି ଅଧିଆ ଯାତ୍ରୀଙ୍କ ଯାତାୟାତ ପ୍ରାୟ ସ୍ୱାଭାବିକ ଥିବା ଜଣାପଡ଼ିଛି। ସରକାରଙ୍କର ଆଦେଶକୁ ଅମାନ୍ୟ କରି ଚଢ଼ା ଦରରେ ଆନ୍ତରାଜ୍ୟ ଯାତ୍ରୀ ପରିବହନ ସାଙ୍ଗକୁ ଦାଦନ ବୋହି ଯାତାୟାତ କରୁଥିବା ବସ୍ ଉପରେ ବେଳ ଥାଉଣୁ କୋଭିଡ-19 ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନବରଙ୍ଗପୁର ସମେତ ଅନେକ ସ୍ଥାନରେ ଯାତ୍ରୀ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସାଧାରଣ ଦାବି ହେଉଛି। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।